ପ୍ରକୃତରେ ବି ସେଥିରେ କିଛି ଯଥାର୍ଥତା ଅଛି ଏବଂ ତାଙ୍କର ଯେଉଁ ବର୍ତ୍ତମାନ MLA LAD fund 3 କୋଟି ଅଛି, ତାକୁ ସେମାନେ ଅଧିକ ବଢ଼ାଇବା ପାଇଁ ଚାହୁଁଛନ୍ତି। ବର୍ଷକୁ 3 କୋଟି ଅଛି, ତାକୁ ବଢ଼ାଇବାକୁ ଚାହୁଁଛନ୍ତି। ନିଶ୍ଚିତ ଭାବରେ ଆମେ ଦେଖୁଛେ, 3 କୋଟି ଗୋଟେ ବିଧାୟକ ପାଇଁ ବି ସେ ଆଜିକା ଡେଟ୍ରେ ସେତିକି ଯଥେଷ୍ଟ ନୁହେଁ। ଯଦି ସେମାନଙ୍କୁ ବଢ଼ାଇ ଯାଇପାରେ, ସେମାନେ ଯେ ଯାହା ଡିମାଣ୍ଡ କରୁଛନ୍ତି, ସରକାର ତାକୁ ଚିନ୍ତା କରିକି ତାକୁ ବଢ଼ାଇବାର ବହୁତ ସମ୍ଭାବନା ରହିଛି। କାରଣ 3 କୋଟିଟା ବହୁତ ଦିନ ପୂର୍ବରୁ ରହିଛି ଏବଂ ଗୋଟେ କନଷ୍ଟିଚୁଏନ୍ସି ଆପଣଙ୍କର କୋଷ୍ଟାଲ ଓଡ଼ିଶାରେ ଦେଖିବେ 40-50 କିଲୋମିଟର ବ୍ୟାପିକି ରହିଛି। ଆପଣ ଯଦି ୱେଷ୍ଟର୍ଣ୍ଣ ଓଡ଼ିଶା ଯିବେ କି ସାଉଥ୍ ଓଡ଼ିଶା ଯିବେ, ବିଶେଷ କରି ସାଉଥ୍ ଓଡ଼ିଶା ଗୋଟେ ଗୋଟେ କନଷ୍ଟିଚୁଏନ୍ସିର ଆପଣ ଯଦି ଦେଖିବେ, ମାନେ 100 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିକି ରହିଛି ଏବଂ ତା ଭିତରେ ରାସ୍ତାଘାଟ ଏବଂ ମନ୍ଦିର, ମସଜିଦ, ଗିର୍ଜା ସବୁ ସମସ୍ତଙ୍କର ଡିମାଣ୍ଡ ରୁହେ ଗୋଟେ ଏମ୍ଏଲ୍ଏଙ୍କ ପାଖରୁ। ଯେହେତୁ ବହୁତ ଦିନ ଧରିକି ରହିଛି, ଏହା ଭିତରେ ବିଭିନ୍ନ ଜିନିଷର ପ୍ରାଇସ୍ ବଢ଼ିଛି। ଯଦି ଆମେ ନିଷ୍ଠୁର ସତ୍ୟ କଥା କହିବା, ତ ସେମାନଙ୍କର ଏମ୍ପି ଲାଡ୍ ବଢ଼ିବାର ମଧ୍ୟ ଆବଶ୍ୟକତା ରହିଛି ଏବଂ ରାଜ୍ୟ ସରକାରଙ୍କର ମଧ୍ୟ